ପନିର ଆଉ ଆଳୁ ପରଟା କରିବା ପାଇଁ ମୁଁ ଏଠି ପ୍ରଥମେ ଅଟା ନେଇଯାଇଛି। ପନିର ଆଉ ଆଳୁ ପରଟା କରିବା ପାଇଁ ମୁଁ ଏଠି ଅଟା ନେଇଛି, ଲୁଣ ନେଇଛି ଆଉ ରିଫାଇନ୍ ଅଏଲ୍ ନେଇଛି। ଟିକେ ରିଫାଇନ୍ ଅଏଲ୍ ଦେଇକି ଅଟାଟାକୁ ପ୍ରଥମେ ଚକଟି ନେବା ଭଲ ଭାବରେ। ଅଏଲ୍ ଟିକେ ଦେଇଦେଲି, ତ ଏବେ ଟିକେ ଲୁଣ ଦେଇଦେବା ଆଉ ଏଠି ହାଲକା ହାଲକା ପାଣି ଦେଇକରି ଭଲ ଭାବରେ ତାକୁ ଚକଟିକି ଅଧଘଣ୍ଟା ପାଇଁ ରେଷ୍ଟ କରିଦେବା। ତ ଫାଇନାଲି ଏଠି ଅଟା ଚକଟା ରେଡ଼ି। ଆକୁ ଏବେ ଘୋଡ଼େଇକି 15-20 ମିନିଟ୍ ଭଳିଆ ଟିକେ ରେଷ୍ଟ ଦେଇଦେବା। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ପନିର ନେଇଯାଇଛି, ଏଠି ପୁରା ଚୁନୁ କରିକି ଚକଟି ଦେଇଛି। ଆଉ ଏଠି ଟିକେ ସିଝା ଆଳୁ ନେଇଛି, ତା ସହିତ ଏଠି ଟିକେ କାଗିଜି ଦେଇଦେବା। ଆଉ ସ୍ୱାଦ ହିସାବରେ ଦେବା ଲୁଣ, ଧଣିଆ ପାଉଡ଼ର। ଏଠି ମୋ ପଛରେ ଜଣେ ପ୍ରମ୍ପଟିଂ କରୁଛନ୍ତି। ଗରମ ମସଲା ଟିକେ ଆସନ ସେକିଦେବା। ଆଉ ଜଷ୍ଟ ଟିକେ ଦେବା ଲଙ୍କା ଗୁଣ୍ଡ। ଟୋଇଁ ଖାଇବେ ଆମର। ତାକୁ ଭଲ ଭାବରେ ଚକଟି ନେଇଯିବା। ଆଉ ଏଠି ଦେଖେଇ ଦେଉଛି, ଅଟା ଚକଟିକି ଏଠି ପୁରା ରେଡ଼ି କରି ରଖିଦେଇଥିଲେ। 15-20 ମିନିଟ୍ ଭଳିଆ ହେଇଗଲାଣି। ତାକୁ ଭଲ ଭାବରେ ଚକଟି ନେଇଯିବା। ରେଡ଼ି ହେଇଯିବ ଫଟାଫଟ ପନିର ଆଳୁ ପରଟା। ପନିର କମ୍ ଥିଲା ମୋ ପାଖରେ, ତ ମୁଁ ଟିକେ ଆଳୁ ଆଡ଼୍ କରିଦେଲି।
ଏଇଠି ଗୋଟେ ଛୋଟ ଫୋନଟା ଲଗେଇ।